ଫ୍ରେଣ୍ଡସ୍, ଆମେ ଏବେ ପୁରୀ ଛାଡ଼ିଲୁ, ଏବେ ଚାଲିଲୁ ନନ୍ଦନକାନନ ଯିବା, ବୁଲିକି ଆସିବା। ଏଠି ଯାଇଛନ୍ତି ଚା ପିଇବା ପାଇଁ, ହଜବେଣ୍ଡ ଯାଇଛନ୍ତି। 12ଟା ବାଜିଲାଣି, ତ ସେ ଚା ପିଇକି ଆସିଲେ ଆମେ ଯିବୁ ନନ୍ଦନକାନନ ଯିବା। ଛୁଆମାନେ ଟିକେ ଦେଖିବେ, ହଁ, ଜିଓଲୋଜି ପାର୍କ ସବୁ ଦେଖିବେ। ତ
ଆରେ ସାହିଲ କିଛି
ଏଠି ଠିଆ ହେଇଛୁ ସବୁ। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼ରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦେବେ, ତାକି ମୋର ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଚାଲନ୍ତୁ ଯିବା, ଆଉ ସେଠିକି ଗଲେ ଦେଖାହେବା ଆଉ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଉଥିବି। ତ ପୁରୀ ଛାଡ଼ିଲୁଣି, ଏବେ ଚାଲିଲୁ, ତାପରେ ଟିକେ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ଟିକେ ବୁଲିବା, ତାପରେ ଯିବା। କାଲି ଭାବିଥିଲୁ ଟିକେ ମାର୍କେଟ ବିଲ୍ଡିଂ ବୁଲିବୁ ବୋଲି, ଭୁବନେଶ୍ୱର ଯାଇଥିଲୁ ଅଡ଼ିସନ୍ ପାଇଁ, ମାର୍କେଟ ବିଲ୍ଡିଂ ବନ୍ଦ ଥିଲା, କ'ଣ ଝଗଡ଼ା ହେଇଥିଲେ, ତ ସେଇଥିପାଇଁ ବନ୍ଦ ଥିଲା, ତ ସେଇଥିପାଇଁ ବୁଲି ପାରିଲୁନି। ତ ରହିଲି, ଆଉ ସେଠି ଗଲେ ଦେଖାହେବା ଆଉ। ବାଏ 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 ସାଇଲି କରିଦେଲୁ, ବାଏ ବାଏ।
ଲାଗିବ ନା ଏଇଠି।
ସୋ ଫ୍ରେଣ୍ଡସ୍, ଏବେ ଆମେ ମାର୍କେଟ ବିଲ୍ଡିଂ ଆସିକି ପହଞ୍ଚି ଯାଇଛୁ। ତ ଆମେ ଯାଇଥିଲୁ 1 ନମ୍ବର ମାର୍କେଟକୁ, କିନ୍ତୁ ଦେଖିପାରୁଥିବେ ମାର୍କେଟ ବିଲ୍ଡିଂ ପଟେ ଆମେ ବୁଲାବୁଲି କରୁଛୁ। ଆଉ ଏଠି ବହୁତ ସାରା ଜିନିଷ ଅଛି ଆଉ ଶସ୍ତା ଅଛି, ଗୁଡ଼ାଏ ରେଟ୍ ଅଛି। ଆପଣ ଯେଉଁ ହିସାବରେ କାଟିପାରିବେ ରେଟ୍ ସେମାନଙ୍କଠୁ, ଆପଣମାନେ ସେଇ ହିସାବରେ ରେଟ୍ ବି ଆଣିପାରିବେ। ଯେଉଁମାନେ ତ ଅଛନ୍ତି ସିଆଡ଼େ ଆଉ ଭୁବନେଶ୍ୱର ଯାଇଛନ୍ତି, ସେମାନେ ଜାଣିଥିବେ ନିହାତି ଭାବରେ ଜିନିଷ ରେଟ୍। ଯେତିକି ଆପଣମାନେ କାଟିପାରିବେ ସେତିକି ହିଁ, ଆପଣ ଯେତିକି ମୂଲେଇକି ଆଣିପାରିବେ ତ ଭଲ କଥା। ଯିଏ ମୂଲେଇ ପାରିବନି ତାଙ୍କ ରେଟ୍ରେ ଦେଇକି ହିଁ ଆଣିବାକୁ ପଡ଼େ। ମୁଁ ତ ଆକ୍ଚୁଆଲି ମୂଲେଇ ପାରେନି, କେଉଁଠି ରେଟ୍ କାଟିବା ମୋ ଦ୍ୱାରା ହେଇପାରେନି। ମୁଁ 5, 10 ଏମିତି କାଟିପାରେ, ମୁଁ ଅଧିକ କାଟିପାରେନି, କେଉଁଠି ବି କାଟିପାରେନି। ଆଉ ବାସ୍ ଆମେ ଦେଖୁଛୁ, ଜିନିଷ କିଣିବା ନ କିଣିବା ସେଟା ତ ଦୂରର କଥା। ତ ଯାଇଛୁ ଯେହେତୁ ଟିକେ ବୁଲାବୁଲି କରିକି ଆସିବୁ, ଦେଖିକି ଆସିବୁ କେଉଁଠି କ'ଣ ରେଟ୍। ପୁଅ ଏଠି ଗ୍ଲାସ୍ କିଣିବା ପାଇଁ ସାନ ପୁଅ ଟିକେ ଜିଦି କରୁଥିଲା, ତ ତା ପାଇଁ ଏଠି ଆମେ ଦେଖାଦେଖି କରୁଥିଲୁ। ଆକ୍ଚୁଆଲି ଗ୍ଲାସ୍ ଗୁଡ଼ାକ ସେ କହୁଥିଲେ 30 ଟଙ୍କା ଲେଖାରେ ଦେବେ ବୋଲି। ତ ବୁଲୁଛୁ, ଦେଖାଦେଖି କରୁଛୁ, କିନ୍ତୁ ମାର୍କେଟ ବିଲ୍ଡିଂ ଯେତେବେଳେ ଯିବୁ ନା, ସେଠି ପୁରା ବନ୍ଦ ଅଛି। ଆମେ କାଲି ବି, ମାନେ ପୂର୍ବଦିନ, ୟା ପୂର୍ବଦିନ ଯାଇଥିଲୁ, ଯେଉଁଦିନ ଅଡ଼ିସନ୍ ପାଇଁ ଯାଇଥିଲୁ, ଏଇଠିକି ଆମେ ଯାଇଥିଲୁ, କିନ୍ତୁ ସେଦିନ ମୁଁ ଏଇଠି ଭିଡ଼ିଓ ବନେଇନି। ମାର୍କେଟ ବିଲ୍ଡିଂରେ ପୁରା ବନ୍ଦ ଥିଲା, ସେଠି ଝଗଡ଼ା ବହୁତ ହେଇଛି, ତ ବନ୍ଦ ହେଇଯାଇଛି। କିନ୍ତୁ ଏବେ ଖୋଲିଲାଣି, କିନ୍ତୁ ସେଇ ନଗଦ 2-4 ଦିନ ବନ୍ଦ ଥିଲା। ତ ୟା 2 ଦିନ ପୂର୍ବରୁ ସେଠି କିଛି ଝଗଡ଼ା ହେଇଥିଲା, ତ ସେଥିପାଇଁ ବନ୍ଦ ହେଇଥିଲା। ତ ସେଇଥିପାଇଁ ଆମେ ଗଲୁ କାଳେ ଖୋଲିଥିବ ବୋଲି, ପଚରା ପଚରି କଲୁ ସାଇଡ଼୍ ଦୋକାନରେ, ସେମାନେ କହିଲେ ଝଗଡ଼ା ହେଇଛି, ବନ୍ଦ ହେଇଛି ସେଇଥିପାଇଁ। ତ ସେଥିପାଇଁ ଆମେ ବାହାର ସବୁ ଦୋକାନ ଗୁଡ଼ାକ ବୁଲାବୁଲି କରୁଛୁ, 1 ନମ୍ବର ମାର୍କେଟ ଏଟା ସବୁ ବୁଲାବୁଲି କରୁଛୁ। ଆଉ ଏଗୁଡ଼ାକ ସବୁ ଇୟରିଂ, ଏତେ ସୁନ୍ଦର ସୁନ୍ଦର ଇୟରିଂ ସବୁ ଥିଲା, ବହୁତ ବଢ଼ିଆ ଲାଗୁଥିଲା। ବଟ୍ ମୋ ପାଖରେ ଏତେ ହିଁ ଇୟରିଂ ଅଛି ଯେ ମୁଁ ଟୋଟାଲ୍ ଆଉ ଆଣିବା ପାଇଁ ଇଚ୍ଛା ହିଁ କଲିନି, କାହିଁକିନା ବହୁତ ସାରା ଇୟରିଂ ମୋ ପାଖେ ଅଛି ଆଉ ମୋତେ ଆଉ ଇଚ୍ଛା ହିଁ ହେଉନି ଏବେ ଆଉ ଇୟରିଂ କିଣିବା ପାଇଁ। କିନ୍ତୁ ଯେଉଁଠି ପୁଣି ଭଲ ଦେଖିଲି ନା, ବହୁତ ଇଚ୍ଛା ହେଉଛି, ବେଳେବେଳେ ଗୋଟେ ଗୋଟେ କିଣି ଦେଉଛି ଆଉ ବେଳେବେଳେ କିଣୁନି। ଆଉ କ'ଣ କରିବା, ବହୁତ ସାରା ବହୁତ ସୁନ୍ଦର ସୁନ୍ଦର କୁର୍ତ୍ତୀ ବି ଥିଲା। ଆଉ ସବୁବେଳେ ତ ଆମେ କିଣିପାରିବାନି ନା, ଯେତିକି ଆମର ବଜେଟ୍ ସେଇ ହିସାବରେ ଆମେ କିଣିବା। ତ ସେଇ ହିସାବରେ ଆମେ ସବୁ ସିଆଡ଼ୁ ବୁଲାବୁଲି କରିକି କିଛି ଗୁଡ଼ାଏ ଜିନିଷ କିଣାକୁଣି କରିନେଇଛୁ। ତ ଏଠି ବି ଆସିଲା ପରେ ମୁଁ ଯେତିକି ଦରକାର ଥିଲା ମୁଁ ସେଇଟା ତ ଆପଣମାନଙ୍କୁ ଘରକୁ ଗଲେ ଦେଖେଇବି, କାହିଁକିନା ଯେତିକି ଜିନିଷ ଆମେ ଯାହା ବି କିଣିଛୁ ସେଇଟା ମୁଁ ଘରେ ଆପଣମାନଙ୍କୁ ଦେଖେଇବି। ବାସ୍ ବୁଲାବୁଲି କ'ଣ କଲୁ କ'ଣ ନାହିଁ ଆପଣମାନଙ୍କୁ ସେଇଟା ଟିକେ ଅପଡ଼େଟ୍ କରିଦେବାର ଥିଲା, ତ ସେଇଥିପାଇଁ ଦେଉଛି। ପର୍ସ ଗୁଡ଼ାକ 100 ଟଙ୍କା ଲେଖାରେ ଥିଲା। ଆଉ ଦେଖନ୍ତୁ, ଏପଟେ ହଜବେଣ୍ଡ ଆସିକି ଦେଖିଥିଲେ, ସେ କହୁଛନ୍ତି ଯେ ଏଠି ବନ୍ଦ ହେଇଛି, ତ ଲକ୍ ପଡ଼ିଛି, ଦେଖିପାରୁଥିବେ ସେପଟେ ଗେଟ୍। ତ ଏପଟେ ସବୁ ଦୋକାନ ଗୁଡ଼ାକ ମୁଁ ସେଇଥିପାଇଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଆଉ ଏପଟେ ରହିଲା ମାର୍କେଟ ବିଲ୍ଡିଂ ଯିବା ପାଇଁ ଭିତରକୁ, ସେଇଟା ହେଉଛି ଗେଟ୍, ସେଇଟା ଗେଟ୍ ପୁରା ବନ୍ଦ ଅଛି, ତ ସେଇଥିପାଇଁ ଆଉ ସିଆଡ଼େ ଗଲୁନି। ସେଇଠୁ ବୁଲାବୁଲି କରିକି ଆମେ ପୁଣି ରିଟର୍ଣ୍ଣ କଲୁ। ଆଉ ଯାହା କିଣିବାର ଥିଲା ତାପରେ କିଣାକିଣି କରିକି ଆମେ ଚାଲିଲୁ ପୁଣି ଅଲଗା ଗୋଟେ ଜାଗାକୁ, ମାନେ ନନ୍ଦନକାନନ ଯିବା ପୁଣି ତାପରେ। ତ ବାସ୍ ସେଇଠି ଆମେ ବୁଲାବୁଲି ଟିକେ କରୁଛୁ, ଆପଣମାନେ ଦେଖନ୍ତୁ ଭିଡ଼ିଓ ଆଉ ଏନ୍ଜୟ କରନ୍ତୁ। ତ ତାପରେ ଆମେ ଯିବା ଏବେ ନନ୍ଦନକାନନ, ନନ୍ଦନକାନନରେ ଟିକେ ବୁଲାବୁଲି କରିବା। ତ ଦେଖନ୍ତୁ, ନନ୍ଦନକାନନରେ ଏବେ ଆସିଗଲୁ ଆମେ। ଆଉ ଆମକୁ ଏଇଠି ହଜବେଣ୍ଡ ଗାଡ଼ିରେ ଛାଡ଼ିଦେଲେ। ହଜବେଣ୍ଡ ଯିବା ପାଇଁ ମନା କଲେ, କାହିଁକିନା ସେ ବହୁତ ଟାୟାର୍ଡ଼ ହେଇଯାଉଛନ୍ତି, ଯେହେତୁ ଗାଡ଼ି ଚଲାଉଛନ୍ତି, ସେ ଟିକେ ଟାୟାର୍ଡ଼ ହେଇଯାଇଛନ୍ତି। କହିଲେ, ମୁଁ ଟିକେ ଗାଡ଼ି ଭିତରେ ଟିକେ ଶୋଇବି, ତୁମେ ଯାଅ ବୁଲାବୁଲି କରିକି ଆସ, ଘଣ୍ଟେ ଦେଢ଼ ଘଣ୍ଟା ନିହାତି ଲାଗିବ ନା। ତ ସେଇଥିପାଇଁ ଆମେ ଏବେ ଚାଲିଲୁ। ତ ଭିତରେ ଟିକେଟ୍ କରାହେବ। ଭିତରେ ବି ଆମେ ପଶିଲେ, ଏଣ୍ଟ୍ରି କଲାବେଳେ ବହୁତ ଝଗଡ଼ା ହେଉଥିଲା କେଉଁଥିପାଇଁ ଗୋଟେ ଭିତରେ। ତ ସେମାନେ ତାଙ୍କର ଝଗଡ଼ା ହେଉଛନ୍ତି, ତ ଆମେ ସାଇଡ଼୍ ମାରିକି ଯିବା କଥା। ଆଉ ସେଠିକି ଗଲା ପରେ ମୁଁ ଭିଡ଼ିଓ ବନେଇଛି, ବନ୍ଦ କରିଦେଇଛି, ସେଟା ତ ଦେଖିନି ଭଲସେ, ବୋଧେ ବନ୍ଦ କରିଦେଇଛି। ତ ତାପରେ ଟିକେଟ୍ କରିସାରିଲୁ। ତ ଟିକେଟ୍ କରିକି ଆମେ ବାହାରି ପଡ଼ିଲୁ ଏପଟକୁ ଯିବା ପାଇଁ। ଆକ୍ଚୁଆଲି ୟା ଭିତରେ ବହୁତ ସାରା ରୁଲ୍ସ ଅଛି, ଯେଉଁଟାକି ଆପଣମାନେ ପ୍ଲାଷ୍ଟିକ୍ ବଟଲ୍, ସେଠି କିଛି ପାଣି ପିଇବା ପାଇଁ ବଟଲ୍ ଆପଣମାନେ ନେଇପାରିବେନି। ଯଦି ଆପଣମାନେ ନେଉଛନ୍ତି, ତାହେଲେ 50 ଟଙ୍କା ଦେବେ, ଗୋଟେ ଟିକେଟ୍ କରିବେ, ବୋଟଲ୍ ନେବେ, ଆସିଲା ପରେ ପୁଣି ବୋଟଲ୍କୁ ଦେଖେଇବେ, ସେ 50 ଟିକେଟ୍ ଦେଖେଇବେ, ସେ 50 ଟଙ୍କା ସେମାନେ ପୁଣି ଥରେ ରିଟର୍ଣ୍ଣ କରିବେ, ଆପଣମାନେ ଧରିନା ଆସିବେ। ନହେଲେ ଆପଣମାନେ କାରଣ ଭିତରେ ବୋଟଲ୍ ପକେଇଦେବେ, ଭିତରେ ପକେଇଦେଲେ ହଇରାଣ। ତ ସେଇଥିପାଇଁ ସେମାନେ ଫାଇନ୍ ପକେଇଦେବେ। ଆକ୍ଚୁଆଲି ଯଦି ଟିକେଟ୍ ନେଇଛନ୍ତି ତ କିଛି ନାହିଁ, ଯଦି ଟିକେଟ୍ ନେଇନାହାନ୍ତି ଭିତରେ 1000 ଟଙ୍କା ଫାଇନ୍ ପକେଇଦେବେ ସେ କହିଲେ। ଆଉ ଜରି ଜିନିଷ କିଛି ବି ଭିତରକୁ ନେବେନି, ସବୁ ମନା କରିଦେଲେ, ଜରି ଜିନିଷ କିଛି ବି ଭିତରକୁ ନେବ ନାହିଁ। ଆଉ ପୁରା ଚେକିଂ ହେଉଛି, ତ ଦେଖିପାରୁଥିବେ ଟିକେଟ୍ ସବୁ ରଖିବାକୁ ପଡ଼ୁଛି, ଆସିଲେ ପୁଣି ଦେଖାହେବ ଟିକେଟ୍। ତ ବାସ୍, ଏବେ ଆମେ ଏଣ୍ଟ୍ରି କଲୁ। ଆଉ ଦେଖିପାରୁଥିବେ ସେଠି ୱାଟରଫଲ୍ ଗୋଟେ ହେଉଛି, ତ ସେଗୁଡ଼ା ବହୁତ ବଢ଼ିଆ ଲାଗୁଥିଲା। ତ ବହୁତ ସାରା ଲୋକ ଯାଉଥିଲେ। ଆମେ ବୁଲି ବୁଲି ପୁରା ଥକି ପଡ଼ିଲୁ। ଆଉ ଏତେ ବୁଲାବୁଲି କରିକି ଥକା ତ ଲାଗିବ ନିହାତି। ତ ଦେଖିପାରୁଥିବେ ଗୋଟେ ରିଟର୍ଣ୍ଣ କଲେଣି, ଗୋଟେ ଗୋଟେ ଯାଉଛନ୍ତି। ତ ଆମେ ବି ଫାଇନାଲି ଯାଉଛୁ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିତରେ କ'ଣ କ'ଣ ସବୁ ମାନେ ପଶୁପକ୍ଷୀ, କୀଟ ପତଙ୍ଗ ଯାହା ବି ଯେଉଁଠି ଅଛନ୍ତି, ସବୁଠି ମୁଁ ଆପଣମାନଙ୍କ ପାଇଁ ଟିକେ ଟିକେ ଭିଡ଼ିଓ ବନେଇ ଦେଇଛି। ଆପଣମାନେ ଯେଉଁମାନେ ନନ୍ଦନକାନନ ଯାଇପାରୁନାହାନ୍ତି, ମୋ ଭିଡ଼ିଓ ଥ୍ରୋରେ ଆପଣମାନେ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ସହିତ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ବହୁତ ଜଲ୍ଦି ପହଞ୍ଚିଯିବ ଆପଣଙ୍କୁ। ମୁଁ ଯେତେବେଳେ ଆପଣମାନଙ୍କ ପାଖରେ ଅପଲୋଡ଼ କରିବି ଭିଡ଼ିଓ, ଆପଣମାନଙ୍କ ପାଖରେ ଫଟାଫଟ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ ଆଉ ଆପଣମାନେ ଆରାମସେ ଦେଖିପାରିବେ। ତ କେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ମୋ ଭିଡ଼ିଓ ଦେଖିବା ପାଇଁ, ନିହାତି କହିବେ। ଦେଖିପାରୁଥିବେ ହନୁ ମାଙ୍କଡ଼ମାନେ ସବୁ କେମିତି ବସିଛନ୍ତି। ଏ ଭିତରେ ନା କିଛି ଖାଇବାକୁ ବି ଆପଣମାନେ ନେଇପାରିବେନି, ସେମାନଙ୍କୁ କିଛି ଦେଇ ବି ପାରିବେନି, ଏସବୁ ବି ମନା। ତ ବାସ୍, ନହେଲେ ସେମାନେ ଆଟାକ୍ କରିବେ, ତ ସେଇଥିପାଇଁ କାହାକୁ କିଛି ଖାଇବା ପାଇଁ ଦେବା ପାଇଁ ମନା କରିଛନ୍ତି। ସେମାନେ ଯାହା ସେମାନଙ୍କୁ ଖାଇବାକୁ ଦେବେ, କିନ୍ତୁ ଆଉ କେହି ଦେବେ ନାହିଁ। ତ ସାଙ୍ଗମାନେ, କେଉଁମାନେ ନନ୍ଦନକାନନ ଯିବା ପାଇଁ ଆଗ୍ରହ ଅଛନ୍ତି, ସେମାନେ ଯାଇପାରୁନାହାନ୍ତି, ମୋ ଭିଡ଼ିଓ ଥ୍ରୋରେ ଆପଣମାନେ ଦେଖିପାରିଦେବେ, ମାନେ ଦେଖିପାରିବେ ମୁଁ କ'ଣ ସବୁ ଆପଣମାନଙ୍କ ପାଇଁ ଅପଲୋଡ଼ କରୁଛି। ଏସବୁ ଦେଖିବା ପାଇଁ ଆପଣମାନେ ବି ଚାହୁଁଥିବେ। ତ କିଛି କଥା ନାହିଁ, ଯେଉଁମାନେ ଯାଇପାରୁନାହାନ୍ତି, ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ବୁଲି ଯାଆନ୍ତୁ ଆଉ ଦେଖନ୍ତୁ କେଉଁଠି କ'ଣ ଅଛି, ସବୁ କିଛି ଏଥିରେ ଅଛି ମୋ ଭିଡ଼ିଓରେ। ଆଉ ଯେଉଁମାନେ ଚାଲିପାରୁନାହାନ୍ତି ନା, ଏଇ ବ୍ୟାଟେରୀ ଗାଡ଼ି ଗୁଡ଼ାକ ଅଛି, ସେମାନଙ୍କୁ ଏମିତି ବୁଲେଇ ବୁଲେଇ ସବୁ ଦେଖାଉଛି, ତ ସେମାନେ ବି ଆରାମସେ ଦେଖିପାରୁଛନ୍ତି। କିନ୍ତୁ ଆମ ହାତରେ ଟାଇମ୍ ଅଛି ଆହୁରି। ଯେହେତୁ 4ଟା ହେଇଥିଲା, ତ ଏଠି ଏଣ୍ଟ୍ରି ବନ୍ଦ ହେଉଛି 5ଟାରେ, ଆଉ ଆମେ 4ଟାରେ ଏଣ୍ଟ୍ରି କରିଛୁ। ଆମେ 5:30, 6ଟା ସୁଦ୍ଧା ଆମେ ବାହାରିକି ଯିବୁ ଏଠୁ। ନିହାତି 6ଟା ଭିତରେ ବାହାରିକି ଯିବାକୁ ପଡ଼ିବ, ତ ତାଙ୍କ ରୁଲ୍ସ ଅଛି। ବାସ୍, ସେଇଥିପାଇଁ ଆମେ ଏବେ ଯାଉଛୁ। ବୋଲବମ୍ ପିଲା ଯେଉଁଠି ଦେଖିବେ ଆପଣମାନେ, ବୋଲବମ୍ ପିଲା। ଯେହେତୁ ପୂର୍ବଦିନ ସୋମବାର ଥିଲା, ସୋମବାର ପାଇଁ ବୋଲି ବୋଲବମ୍ ପିଲାମାନେ ଯୁଆଡ଼େ ଯୁଆଡ଼େ ଯାଇଛନ୍ତି, ସବୁ ରହିକି ବି ବୁଲାବୁଲି କରିକି ଫେରୁଛନ୍ତି। ଆଉ ଯୁଆଡ଼େ ଦେଖିବେ ପୁରା ବୋଲବମ୍ ପିଲା, ବୋଲବମ୍ ପିଲା, ସବୁଆଡ଼େ ବୋଲବମ୍ ପାର୍ଟି। ଆଉ ଏଠି ଆମେ ବି ଯାଉଛୁ, ବୁଲାବୁଲି କରୁଛୁ, କେଉଁଠି କ'ଣ ଅଛି ଦେଖିବା। ତ ଦେଖନ୍ତୁ, ଏଇଠି ବେୟର ଅଛନ୍ତି, ମାନେ ଭାଲୁ ଏଠି ଅଛନ୍ତି। ତ ଏଇପଟ ଏରିଆରେ କିଛି ନଥିଲେ, ତା ଡିଫରେଣ୍ଟ ସାଇଡ଼୍ରେ ଏଗୁଡ଼ା ଦୁଇଟା ଭାଲୁ ଥିଲେ। ତ ଭାଲୁ ଗୁଡ଼ାକୁ ଦେଖିକି ଛୁଆମାନେ ବି, ମାନେ ଅସଲିରେ ସେମାନେ କେବେ ଦେଖିନାହାନ୍ତି ଆକ୍ଚୁଆଲି ଛୁଆମାନେ, ସେମାନେ ଦେଖିକି ବି ୱାଓ ୱାଓ କରିକି ଏମିତି କହୁଥିବେ, ୱାଓ ଭାଲୁ, ବିୟର, ଏମିତି କହିକି ସେମାନେ ଦେଖୁଛନ୍ତି। ଆଉ ଭାଲୁମାନଙ୍କ ପାଇଁ ଦେଖିବା କେତେ ସୁନ୍ଦର ସୁନ୍ଦର ସେମାନଙ୍କ ପାଇଁ ବନା ହେଉଛି ସବୁ, ଦୋଳି ବି ଏଠି ବନା ହେଇଛି ସେମାନଙ୍କ ପାଇଁ। ଏଠି ଗୋଟେ ବାଘ ଅଛି, ହଁ, ଏଇଠି ଗୋଟେ ଚିତା ବାଘ ଅଛି। ସେ ଉପରେ ତା ପାଇଁ ଭାଡ଼ା ବନେଇ ଦେଇଛନ୍ତି, ସେ ଶୋଇଛି ସେଠି।
ଆଉ ଯେତିକି ମୋ ଦ୍ୱାରା ସମ୍ଭବ ମୁଁ ଆପଣମାନଙ୍କୁ ଦେଖାଉଛି, ଆଉ ନିଶ୍ଚୟ କହିବି ଆପଣମାନେ କେମିତି କ'ଣ ଲାଗୁଛି। ତ ଫ୍ରେଣ୍ଡସ୍, ଏଇଠି ଆଉ ଗୋଟେ ବାଘ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ହ୍ୱାଇଟ୍ କଲର୍ ବାଘଟା, ପୁରା ଧଳା କଲର୍, ତା ଉପରେ କଳା କଳା ଗାର ଅଛି। ଆଉ କେତେ ବଡ଼ଟେ, ଦେଖିକି ଛୁଆମାନେ ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏତେ ବଡ଼ ବଡ଼ ବୋଲି। ସେମାନେ ଖାଲି ଛୋଟ ଖୋଜୁଥିଲେ। ଆକ୍ଚୁଆଲି ଛୁଆମାନେ ଛୋଟ ଛୋଟ ବାଘ ଦେଖିବା ପାଇଁ ଚାହୁଁଥିଲେ, କିନ୍ତୁ ଏଠି ତ ଛୋଟ ହିଁ ନଥିଲା। ତ ସେଇ ଗଛ ପାଖରେ ଗୋଟେ ଲାୟନ୍ ଅଛି, ମାନେ ଜେଣ୍ଟସ୍ ଲାୟନ୍ଟା ସେଠି ଅଛି, ଆଉ ଏପଟେ ଲେଡ଼ିଜ୍ ଲାୟନ୍ଟେ ସେପଟୁ ଆସୁଛି, ଆପଣମାନେ ଦେଖିପାରୁଥିବେ। ତ ଏପଟେ ଲେଡ଼ିଜ୍ ଗୋଟେ ଆସୁଛି, ଏପଟେ ଲେଡ଼ିଜ୍ ଗୋଟେ ଶୋଇଛି। ତ ଦୁଇଟା ଲେଡ଼ିଜ୍ ସିଂହ ଅଛନ୍ତି ଆଉ ଗୋଟେ ଜେଣ୍ଟସ୍ ସିଂହ ଅଛି ସେଠି। ତ ଏଇଟା ଆଉ ଗୋଟେ ଟାଇଗର। ତ ଦେଖିପାରୁଥିବେ ଟାଇଗରଟା କେମିତି ଯାଉଛି। ଛୁଆମାନେ ତ ଆମର ଦେଖିକି ବହୁତ ମାନେ ଏକ୍ସାଇଟେଡ଼ ହେଇଯାଉଛନ୍ତି ଏତେ ବଡ଼ ବଡ଼ ଦେଖିକି। ସେମାନେ ଟିକେ ଛୋଟ ଛୋଟ ଆକ୍ଚୁଆଲି ଦେଖିବାକୁ ଚାହୁଁଥିଲେ, କିନ୍ତୁ ଛୋଟ ଥିଲେ ନା ଛୋଟରାକ ସେତେ ଆଉ କିଛି କରିବେନି ନା, ସୋ ଛୋଟରାକ ଭଲ ଲାଗେ। ଆଉ ସେପଟେ ଗୋଟେ ଚାଲୁଛି ଏପଟେ। ଏଇଠି ତିନିଟା ବାଘ ଅଛି, ଏକାଠି ଅଛନ୍ତି ତିନିଟା। ତ ଆପଣମାନେ ଦେଖନ୍ତୁ କେଉଁଠି କ'ଣ ଅଛି, ଆପଣମାନେ ଦେଖି ନିଅନ୍ତୁ ଏବେ। ତ ମୁଁ ଏବେ ରହିଲି, ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଖାଲି ଆପଣମାନେ ଦେଖି ନିଅନ୍ତୁ କେଉଁଠି କ'ଣ ଅଛି। ଆଉ ମାନେ ତାପରେ ଅଛି କେଉଁଠି କଇଁଛ ଅଛନ୍ତି, ଆଉ ଗୋଟେ କୁମ୍ଭୀର ଅଛନ୍ତି, ଓଷ୍ଟ୍ରିଚ୍ ଏସବୁ ଅଛନ୍ତି। ତ ଆପଣମାନେ ଦେଖି ନିଅନ୍ତୁ। ତ ବାଘ ଟାଇଗର ଆପଣମାନେ ଦେଖିପାରୁଥିବେ। ସୋ ଏଇଠି ଆପଣମାନେ ଦେଖିପାରୁଥିବେ ଆମ ସବୁଠାରୁ ବଡ଼ ପକ୍ଷୀ ଯେଉଁଟା ହେଉଛି ଅଷ୍ଟ୍ରିଚ୍। ତ ଏଠି ସେମାନେ ଅଛନ୍ତି, ତାଙ୍କ ଛୋଟ ଛୋଟ ଛୁଆ ବି ବହୁତ ଗୁଡ଼ାଏ ଅଛନ୍ତି। ତ ଏସବୁ ଦେଖିଲୁ। ତ ତାପରେ ଗୋଟେ ମ୍ୟୁଜିୟମ୍ ଥିଲା। ତ ଏଇଠି ସବୁ ଛୁଆ ଗୁଡ଼ାକ ଯେଉଁ ଗୁଡ଼ାକ ସବୁ ମରିଯାଇଛନ୍ତି ନା, ସେମାନଙ୍କୁ ଏମିତି ଜାର୍ରେ ସବୁ ରଖିଦେଇଛନ୍ତି ଲୋକମାନେ ଦେଖିବା ପାଇଁ। ତ କାହାର କେଉଁଟା ଛୁଆ ସବୁ ଏଥିରେ ଲେଖା ହେଇଛି। ଆଉ ତଳେ କେତେ ବଡ଼ ବଡ଼ ଅଣ୍ଡା ଆପଣମାନେ ଦେଖିପାରୁଥିବେ, ଏସବୁ ଛୁଆ ଫୁଟେଇବେ ବୋଲି। ତ ଗୋଟେ ବି ମରିଯାଉଛନ୍ତି ଯେଉଁଗୁଡ଼ାକ ଏସବୁ ଜାର୍ରେ ଭର୍ତ୍ତି କରିକି ରଖାହେଇଛି। ଆଉ ଏଠି ବହୁତ ଗୁଡ଼ାଏ କାଚ ଭିତରେ ବି ସଜେଇକି ରଖିଛନ୍ତି। ଆଉ ଛୁଆମାନେ ତ ଏସବୁ ଦେଖୁଥାନ୍ତି, ସବୁ ଛୋଟ ଛୋଟ ବୋଲି ସବୁ ଦେଖୁଥାନ୍ତି, ଆଶ୍ଚର୍ଯ୍ୟ ହେଉଥାନ୍ତି। ତ ଏଠି ଗୋଟେ ଟାଇଗର ଅଛି ଆଉ ସମସ୍ତେ ସେଲଫି ବି ନେଉଛନ୍ତି ସେଠି। ଆଉ ବହୁତ ସାରା ଜିନିଷ ଏ ମ୍ୟୁଜିୟମ୍ ଭିତରେ ଅଛି, ତ ଆପଣମାନେ ଦେଖନ୍ତୁ। ଛୁଆମାନେ ତ ପୁରା ଦେଖିକି ବହୁତ ଖୁସି ହେଉଥାନ୍ତି। ଆଉ ଆପଣମାନେ ବି ଦେଖନ୍ତୁ, ଏଇଟା ଗୋଟେ ମ୍ୟୁଜିୟମଟା ଯେହେତୁ ଛୁଆମାନଙ୍କ ପାଇଁ ପାଖରେ ଦେଖିବା ପାଇଁ, ତ ସମସ୍ତେ ଏମିତି ବୁଲିକି ଦେଖୁଛୁ। ତ ତାପରେ ଦେଖି ସାରିଲୁ, ଏବେ ଯିବା। ତ ସନ୍ଧ୍ୟା ହେଇଯାଇଥିଲା, ତ ଏଇଠି ଆମେ ଗୋଟେ ଦୋକାନକୁ ଆସିଲୁ। ତ ଭୁବନେଶ୍ୱର ପାର ହେବା ପୂର୍ବରୁ ଆମେ ଏଠି କହିଲୁ ସନ୍ଧ୍ୟାବେଳେ ଟିକେ ନାସ୍ତା କରିନେବା ବୋଲି। ଆଉ ଛୁଆମାନେ ଏଠି ଯାଉଛନ୍ତି। ତ ଏଠି ଫରେଷ୍ଟ ଡିପାର୍ଟମେଣ୍ଟର କିଛି ଲୋକ ଅଛନ୍ତି। ଏମାନଙ୍କୁ ପୁଅ ଦେଖିକି ପୋଲିସ ଅଛନ୍ତି ବୋଲି ସେମାନେ ଟିକେ ଡରି ଯାଉଛନ୍ତି। ଛୋଟ ଯୋଡ଼ାକ ଆମ ଟୁଗୁରୁ ହଳ ଟିକେ ଡରୁଛନ୍ତି, ଯେହେତୁ ସେମାନେ ସେ ଖାଇବା ପାଇଁ ଏତେ ଆଗ୍ରହୀ ନୁହଁ ନା। ସେମାନଙ୍କୁ ଦେଖିକି ସେମାନେ ଟିକେ ଖାଇଲେ, ନହେଲେ ଡରୁ, ସେମାନଙ୍କୁ ଡର ପଶିଗଲା। ଆକ୍ଚୁଆଲି ସେମାନେ ଖାଇବା ପାଇଁ ନାହିଁ କରନ୍ତି, କିନ୍ତୁ ପୋଲିସ ଅଛି ଭାବିକି ସେମାନେ ଖାଇଛନ୍ତି ଦୁଇ ଜଣ ଯାକ ଟିକେ ଟିକେ। ଆଉ ଆମେ ଏଠି ଖାଇ ଖୁଆକି ତାପରେ ବାହାରିବା। ଆଉ ମିଠା ପିଠା କ'ଣ ଟିକେ ଟିକେ ନେଇଯିବା, ଯେହେତୁ ପୁରୀରୁ ଭୋଗ ଖାଲି ନେଇକି ଆସିଛୁ। ତ ଏଠି ଆମେ ଟିକେ ଦେଖୁଛୁ କ'ଣ କ'ଣ ସବୁ ଅଛି ବୋଲି। ସବୁ ଆଇଟମ୍ ଅଛି ଏଠି। ତ ଏଠୁ କିଛି କିଛି ଜିନିଷ କିଣିକି ଆଣିବା ଖାଇବା ପାଇଁ, ମାନେ ଘରେ ନେବା ପାଇଁ। ତ ଆଉ ଛେନାପୋଡ଼ ଏଠି ସ୍ପେଶାଲ୍ ଅଛି, ବହୁତ ବଢ଼ିଆ। ତ ଛେନାପୋଡ଼, ଏ ପେଡ଼ା କିଛି ଖାଇବା ପାଇଁ ନେଲୁ, ଆଉ ଛେନାପୋଡ଼ ଘର ପାଇଁ ନେଇଛୁ, ଆଉ କିଛି ମିଠା ନେଇକି ଗଲୁ। ତ ବାସ୍, ଏଠି କିଣାକିଣି ଆମର ସରିଗଲା ଏଠୁ। ତ ହଜବେଣ୍ଡ ଯେବେ ଆସିଲେ ବି ଏଠି ସବୁ ଡ୍ରାଏ ଫ୍ରୁଟ୍ସ ବହୁତ ବଢ଼ିଆ, ବହୁତ ଗୁଡ଼ାଏ ମିଳେ। ତ ଏଠି ଆୟୁର୍ବେଦିକର କିଛି ଅଏଲ୍ ବି, ମସାଜ ଅଏଲ୍ କିଛି ବି ମିଳେ ଏଠି। ସେମାନେ ଯେତିକି ରଖିଛନ୍ତି ସବୁ ମୁଁ ଦେଖେଇ ଦେଇଛି ଆପଣମାନଙ୍କୁ। ଆଉ ଏ ଯେଉଁ ଗୋଲ ଗୋଲ ପେଡ଼ାରା ଭଲ ଲାଗୁଥିଲା, ସେଇଥିରୁ ଆମେ ନେଇକି କିଛିଟା ଖାଇଲୁ, ଟେଷ୍ଟ କଲୁ, ଆଉ ଭଲ ଲାଗୁଥିଲା ବି ଆକ୍ଚୁଆଲି। ତ ଏଇଠି ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ତାପରେ ନେକ୍ସଟ ଭିଡ଼ିଓ ଆପଣମାନେ ଘରେ ଦେଖିବେ। ରହିଲି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।